ହ୍ୟାଲୋ।
ହ୍ୟାଲୋ ତାରିଣୀ, ତମେ କେତେବେଳେ ପହଞ୍ଚିଲ? ତମେ କଲ୍ ବି କରିନ। ସବୁ ଠିକ୍ ଅଛି ତ?
ହଁ ତୁଷାର, ସବୁ ଠିକ୍ ଅଛି। ଆକ୍ଚୁଆଲି ମୁଁ ତୁମକୁ କଲ୍ କରିଥିଲି, ବଟ୍ not ରିଚେବଲ୍ ଆସୁଥିଲା, ସେଇଥିପାଇଁ।
ତାରିଣୀ, ତମେ ଠିକ୍ ଅଛ ନା? ମନ କାହିଁ ଖରାପ କରୁଛ?
ନାଇଁ ତୁଷାର, ସେମିତି କିଛି ବି ନାହିଁ। ଆଚ୍ଛା, ଆମେ ସେଠୁ ଆସିଲା ପରେ ଘର ଲୋକ କିଛି କହୁଥିଲେ କି? ଜେଜେବାପା, ବଡ଼ ମା ସମସ୍ତେ ଠିକ୍ ଅଛନ୍ତି ନା? କେହି ତାରାକୁ ଆଉ ଭୁଲ ବୁଝୁନଥିଲେ ତ?
ବଡ଼ ମା ଆଉ ଜେଜେବାପା ତରୁଣର ବାହାଘର କରିବା ପାଇଁ ପ୍ଲାନ୍ କରିଛନ୍ତି। ଏକଥା ତାରିଣୀକୁ କହିବା ଠିକ୍ ହବ ନା ହବନି? ଏମିତିରେ ବି ତାରିଣୀ ତାରା ପାଇଁ ବହୁତ ଚିନ୍ତାରେ ଅଛନ୍ତି। ନା ନା, ଏବେ କହିବାଟା ଜମା ଠିକ୍ ନୁହଁ।
ତୁଷାର, କ'ଣ ହେଲା? କିଛି କହିଲନି ଯେ?
ନାଇଁ ନାଇଁ ତାରିଣୀ, ନାଇଁ, ସେମିତି କିଛି ନାହିଁ।
ଆଉ ତରୁଣ, ସେ କେମିତି ଅଛନ୍ତି?
ତାରିଣୀ, ତରୁଣ ତାରାକୁ ବହୁତ ମିସ୍ କରୁଛି। ସେ ତ ପୁରା ଭାଙ୍ଗି ପଡ଼ିଛି ତାରିଣୀ। ତମେ ଜାଣିଛ, ମୁଁ ତରୁଣକୁ ଆଗରୁ କେବେ ବି ଏମିତି ଅବସ୍ଥାରେ ଦେଖିନି।
ଖାଲି ତରୁଣ ନୁହେଁ ତୁଷାର, ତାରାର ବି ଠିକ୍ ସେଇ ଅବସ୍ଥା।
ତାରାଙ୍କର ବି ସେଇ ଅବସ୍ଥା ମାନେ?
ନାଇଁ, ମାନେ ତାରା ବି ସମସ୍ତଙ୍କ କଥା ଭାବୁଥିଲା। ବଟ୍ ତମେ ତରୁଣକୁ କିଛି ବି କହିବନି।
ତରୁଣକୁ କିଛି କହିବିନି ମାନେ? ତାରିଣୀ, ମାନେ କ'ଣ କହୁଛ ତମେ?
ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।